ପ୍ରକାଶ ବାବୁ, କବି କାବ୍ୟକର୍ତ୍ତା ଲେଖିଲେ।
ଆଜ୍ଞା। କଣ ଲେଖିଲେ?
କଣ କହିଲେ?
କଣ କହିଲେ?
କହିଲେ, ନିଶି ହୋଇଲା ଶେଷ, ପ୍ରାଚୀ ଦିଶିଲା ସ୍ୱଚ୍ଛ, ଦ୍ୱିଜଗଣ ତେଜିଲେ ନିଦ୍ରା।
ଆଜ୍ଞା। ସ୍ୱଚ୍ଛ। ନିଦ୍ରା।
ନିଶି ବୋଲନ୍ତେ ରାତ୍ର, ନାଶ ଅର୍ଥ ଶେଷ। ଶେଷ ପର୍ଯ୍ୟାୟରେ ପ୍ରକାଶ ବାବୁ ଛିଡ଼ା ହବ।
ହଁ ହଁ। ଆଜ୍ଞା।
ପ୍ରାଚୀ, ପ୍ରାଚୀ କହିଲେ ପୂର୍ବ, ପ୍ରତୀଚି କହିଲେ ପଶ୍ଚିମ।
ଆଜ୍ଞା। ପୂର୍ବ। ଇଏ କହୁଛି ଆଜ୍ଞା, ଇଏ କହୁଛି ପ୍ରାଚୀ କହିଲେ ଧାନ ମିଶିନି। ଇଏ ନୁହଁ, ମୂର୍ଖ କୁହା ହଉଛ।
ଆମ ଗାଁରେ ଅଛି।
ସେ ପ୍ରାଚୀ ଅର୍ଥ ଅଲଗା, ଏ ପ୍ରାଚୀ ଅଲଗା।
ହଁ।
ଧାନ ମିଶିନି ପ୍ରାଚୀ ଅଲଗା।
ପ୍ରାଚୀ ଯୋଉଟା ଧାନ ଚୁରୁଛି ତାକୁ ମୁଁ କହୁଛି, ସିଏ ଇଏ ନୁହଁ, ଇଏ ସିଏ ନୁହଁ।
ଆପଣ କହିଲେ ଆଜ୍ଞା, ଆପଣ କହିଲେ ପ୍ରାଚୀ ଅର୍ଥ କଣ? ମତେ ଭାଇନା କହୁଛନ୍ତି କହିଦେ କଣ ପ୍ରାଚୀ ହଉଛି ମିଶିନି, ଧାନ ମିଶିନି।
ନାଇଁ ନାଇଁ ନାଇଁ, ପ୍ରାଚୀ କହିଲେ ଆଜ୍ଞା ପୂର୍ବ, ପ୍ରତୀଚି କହିଲେ ପଶ୍ଚିମ।
ପୂର୍ବ। ହଁ ହଁ।
ପୂର୍ବ ଦିଗରେ ସୁପ୍ରଭାତ ସମୟରେ, ଶୁଭ ସକାଳ ସମୟରେ ସୂର୍ଯ୍ୟ ନାରାୟଣ ଦିବାକର ନାରାୟଣ ସ୍ୱାମୀ ଉଦୟମାନ ହେଲେ।
ଆଜ୍ଞା। ବେଶ। ଉଦୟମାନ ହେଲେ।
ସୂର୍ଯ୍ୟ ନାରାୟଣ କହିଲେ, ନିଶି ହୋଇଲା ଶେଷ, ପ୍ରାଚୀ ଦିଶିଲା ସ୍ୱଚ୍ଛ, ଦ୍ୱିଜଗଣ ତେଜିଲେ ନିଦ୍ରା।
ବେଶ। ହଁ। ହଁ।
ଦ୍ୱିଜ କହିଲେ ପକ୍ଷୀ, ପକ୍ଷୀମାନେ ନିଦ୍ରାକୁ ବର୍ଜନ କରି ଖାଦ୍ୟ ଅନ୍ୱେଷଣ କରିବା ଉଦ୍ଦେଶ୍ୟରେ ପଣ୍ଡିତେ ନିଜର ବସାଭିମୁଖରୁ ଉଡ଼ିଗଲେ।
ପାଟି ବନ୍ଦ।
କାବ୍ୟକର୍ତ୍ତା ପୁଣି କହିଲେ, କହିଲେ ଦ୍ୱିଜଗଣ ଜାଗିଲେ, ଦ୍ୱିଜକୁ ସଫା କଲେ, ଭବନ ସଫା କଲେ ଭଦ୍ରା।
ହଁ ହଁ। ସଫା କଲେ। ଭଦ୍ରା।
ଦ୍ୱିଜ କଲେ ଆଜ୍ଞା ବ୍ରାହ୍ମଣ, ବ୍ରାହ୍ମଣ ମାନେ ସେଜକୁ ପରିତ୍ୟାଗ କରି ଦ୍ୱିଜ ବୋଲନ୍ତେ ଦାନ୍ତ, ଦାନ୍ତ ଧୋବନ କରିବା ଉଦ୍ଦେଶ୍ୟରେ କେଉଁ ଆଡ଼େ ଗଲେ ନା ପୁଷ୍କରିଣୀ ଅଭିମୁଖେ ଯାତ୍ରା କଲେ।
ହଁ ହଁ। ଆଜ୍ଞା ଆଜ୍ଞା। ଯାତ୍ରା କଲେ।
ଦ୍ୱିଜଗଣ ଜାଗିଲେ, ଦ୍ୱିଜକୁ ସଫା କଲେ, ଭବନ ସଫା କଲେ ଭଦ୍ରା।
ହଁ। କଲେ ଭଦ୍ରା।
ଭବନ କହିଲେ ଆଜ୍ଞା ବାସସ୍ଥାନ, ଭଦ୍ରା କହିଲେ ନବବଧୂ।
ହଁ। ନବବଧୂ।
କୁଳବଧୂ ଝିଅ ବୋହୂମାନେ ନିଜର ବାସସ୍ଥାନକୁ ବା ବାସଗୃହକୁ ସଫାସୁତୁରା କରି କାଖରେ କଳସୀ ଧରି ସ୍ନାନ କରିବା ଉଦ୍ଦେଶ୍ୟରେ ବାହାରି ପଡ଼ିଲେ।
ହଁ ହଁ।
କାବ୍ୟକର୍ତ୍ତା କହିଲେ, କହିଲେ ମନ୍ଦ ମନ୍ଦ ହୋଇ ମନ୍ଦ ମଳୟ ବହି ପଣତ ଉଡ଼େ ଫିରି ଫିରି।
କଣ କହିଲେ? ହଁ। ମଳୟ ବହି। ଫିରି ଫିରି।
ମନ୍ଦ ମନ୍ଦ କହିଲେ ଧୀର ଧୀର ହୋଇ ମଳୟ ପବନ କି ଥଣ୍ଡା ପବନ ଶୁଭ୍ର ସକାଳ ସମୟରେ ପ୍ରବାହିତ ହେଲା।
ଧୀର ଧୀର। ଆଜ୍ଞା ଆଜ୍ଞା।
ଇତି ଅବସରରେ ଇଏ କୁଳବଧୂମାନେ କାଖରେ କଳସୀ ଧରି ସ୍ନାନ କରି ଯିବା ସମୟରେ ପଣତ କାନିଟା ଫର ଫର ଉଡ଼ିଲେ।
ହଁ। ଆମର ହଁ, ଆମର ବୁଡୁନି।
ଆମେ ଏଥିରୁ ଜାଣିଲେ, ଆରେ ସବୁ ନାରୀମାନଙ୍କର ପଣତ କାନିଟା ପଛକୁ, 5000 10,000 ଟଙ୍କାର ପାଟ ପିନ୍ଧିଥାନ୍ତୁ, ତାଙ୍କର ପଣତ କାନିଟା ପଛକୁ ନା ଆଉ ଯାହା ମୁଣ୍ଡରେ ଯେତେ କେଶ ଥାଉ ବେନିଟା ପଛକୁ ନା ଆଉ।
ପବନ ହେଲେ ଉଡେ। ହଁ। ଆମର ତାର ହଁ ପଛ ଆଜ୍ଞା ଆମର।
ବାହାଘର ଆସିବ, ଆଗରେ ଯିବା ଆଜ୍ଞା କଣ ମ୍ୟୁଜିକ, ତାପରେ ଯିବେ ବରଯାତ୍ରୀ, ତା ପଛରେ ଆସିବ ଜ୍ୱାଇଁ ପୁଅ ନା ଆଉ।
ହଁ ହଁ ହଁ। ବଡ଼ ଆଜ୍ଞା ଆଜ୍ଞା
ପଛଟା ସଦାବେଳେ ସୁନ୍ଦର।
ଆଜ୍ଞା। ଆମର ସେ ଚେଷ୍ଟା କରୁଛି ଉଡ଼େଇବାକୁ, ତାର କିନ୍ତୁ ପଛକୁ କିଛି ଉଡୁନି ନା।
କାହିଁକି ଉଡୁନି?
କାହିଁ ଉଡୁନି?
ସେ ତ ରୋଜ ଖାସ ନାଇଟି ପିନ୍ଧିଲା, ତାର କୋଉଠି ଆଉ ଅଛି କାନି? ଏ ମୂର୍ଖ, ପାଣି ପାଇଁ ଗଲେ ସେଇଆ, ଘରେ ରହିଲେ ସେଇଆ, କୁଆଡ଼େ ଗଲେ ତାର ନାଇଟି ଉପରୁ ଗଳିଲା ତଳକୁ ଉଷୁଳିଲା।
ଏ ହଁ, ଯିଏ ଡ୍ରେସ୍ ପିନ୍ଧିଛି, ଯିଏ ନାଇଟ୍ ଡ୍ରେସ୍ ପିନ୍ଧୁଛି, ତାର କୋଉଠି ପଣତ କାନି ଅଛି ସେ ଉଡ଼ିବ?
ଆପଣ କହିଲେ ସେଗୁଡ଼ା ବୁଝଉନାହାନ୍ତି। ଆମ ବୁଢ଼ୀର ପଣତ ନାହିଁ, ପଣତି ଆମ ବୁଢ଼ୀ ପଣତ ତାର ନାହିଁ।
ଆରେ ଯେଉଁ ନାରୀମାନେ ପଣତ କାନି ନାରୀମାନେ, ଯେଉଁ ନାରୀମାନେ ଶାଢ଼ୀ ବ୍ୟବହାର କରନ୍ତି, ସେ ନାରୀମାନଙ୍କର ପଣତ କାନି ପଛକୁ ପବନ ଆଘାତରେ ପଣତ କାନି ଫର ଫରେ ଉଡ଼େ।
ଆଜ୍ଞା। ଆମେ ଗଲା ପରେ ଆମ ଗାଁ ମନ୍ଦିରରେ ଯୋଉ ବାନା ଖଣ୍ଡେ ପଡୁଛି, ତାକୁ ନେଇକି ତା ନାଇଟି ପଛପଟେ ସିଲେଇ।
ରହ ତାହେଲେ ହରିପିପାସୁ ଗୁଣଗ୍ରାହୀ ବିବେକୀ ମହୋଦୟ ବାପା ମାନ, ଶୁଭରାତ୍ରି ପାହି ଯାଇଛି।
ହଁ ବାସ୍,
ଯେତେବେଳେ ଆଜ୍ଞା ଶୁଭରାତ୍ରି ପାହିଗଲା, ଏ ସୂର୍ଯ୍ୟ ନାରାୟଣଙ୍କର ପବିତ୍ର ରଶ୍ମି ଇଏ ଭୂପୃଷ୍ଠରେ ବିଚ୍ଛୁରିତ ହେଲା ବେଳେ ରାଜବାଟୀ ଉପରେ ପଡ଼ିଲା।
ପାଇଗଲା। ହଁ। ରାଜବାଟୀ ଉପରେ ପଡ଼ିଲା।
ସେ ରାଜବାଟୀଟା କୋଉଠି ଅବସ୍ଥିତ?
ଆଜ୍ଞା ଗାଁରେ।
ଆପଣଙ୍କର କାବ୍ୟକର୍ତ୍ତା ବଳଦେବ ରଥ କହିଲେ।
ହଁ। କଣ କହିଲି?
କଣ କହିଲେ ଆଜ୍ଞା? କହିଲେ ଇଏ ଧରଣୀର ବକ୍ଷ
ହଁ ହଉ।
ଉପରେ ଇଏ ଉଭା ସେହି
ହ୍ୟାଲୋ।
ଇଏ
ଓ ପାଲୋ, କୁହ ଏ ବାପ ପାଲୋ।
କାବ୍ୟକର୍ତ୍ତା ଲେଖିଦେଲେ ବାପା
ଇଏ ଆଜି କାକର ଖାଇକି ତାଉ ଦେଖାଉଛନ୍ତି।
ଏଇ ରେ ବୁଢୀ କିସେ?
ପ୍ରକାଶ, ସବୁ ପେଣ୍ଡାଲରେ ତୁ ମତେ ବୁଢୀ କହି କହି ମତେ ଅଧା କମେଇ ଦଉଛୁ।
ଆଜ୍ଞା। ହଁ।
ଏ
ଆମ୍ବ ବଉଳ ଆମକୁ ଯେତେବେଳେ ଦେଖିବ ଆମେ ସେଇ 16।
ସେଇ 16।
ବୁଢ଼ୀ ଡାଙ୍ଗରେ ବଉଳ, ବେଶୀ ହାତ ବନ ବେଶୀ।
ଏଇ ଆମ୍ବ ବଉଳ ଯେତେବେଳେ ଦେଖିବ ସେଇ 16ରେ।
ହଁ, ସେଇଥିପାଇଁ କହିଲି ବୁଢ଼ୀ ଡାଙ୍ଗରେ ବଉଳ।
ରହ ଆଜ୍ଞା, ହେ ମୋର ହରିପିପାସୁ ଗୁଣଗ୍ରାହୀ ସାଧୁ ସନ୍ଥ ସମାଜ, କାବ୍ୟକର୍ତ୍ତା କଣ କହିଲେ ଆଜ୍ଞା?
ହଁ। ସମାଜ। କଣ କହିଲେ?
କହିଲେ ଧରଣୀର ବକ୍ଷ ଉପରେ ଉଭା ସେହି କଟକ।
ହଁ, ପୃଥିବୀ ଉପରେ।
ଧରଣୀ କହିଲେ ଆଜ୍ଞା ପୃଥିବୀ, ବକ୍ଷ କହିଲେ ଉପରେ, ଧରଣୀ କହିଲେ ଯେଉଁ ବସୁଧା ଧରିତ୍ରୀ, ଏ ବସୁଧାର ପରେ ସେ ରାଜବାଟୀଟା ଅବସ୍ଥିତ।
ହଁ। ଆଜ୍ଞା।
କମେଇ ଦଉଛନ୍ତି, ବଢେଇ ଦଉଛନ୍ତି। ଆଉ
ହାତ ମାର, ମିଶିନ ଛୋଟ ହେଲା କଣ ହାତ ମାର।
ଧରଣୀର ବକ୍ଷ ଉପରେ ଉଭା ସେହି କଟକ, ଦର୍ଶକର ମନ ନୟନ ହୋଇଯାଏ ଅଟକ।
କଟକ। କଟକ।
ଦର୍ଶକ ମାନଙ୍କର ମନ ଆଉ ନୟନ ରାଜବାଟିକି ଦେଖି ଅଟକି ଯାଉଛି।
ହଁ ଆଜ୍ଞା, ଅଟକି ଯାଉଛି।
ତାହେଲେ କାହିଁକି ବାପା, ରାଜବାଟୀଟା ଏମିତି କଣ ହେଇଛି କି?
କାହିଁକି ଆଜ୍ଞା? ଏ ହେ,
ରାଜବାଟୀଟା ଏମିତି କେଉଁଥିରେ ତିଆରି କି?
କେଉଁଥିରେ?
ଯଥା ଏ ଦର୍ଶକ ମାନଙ୍କର ମନ ଆଉ ନୟନ ଅଟକି ଯାଉଛି। ମା, ଆପଣମାନଙ୍କର କାବ୍ୟକର୍ତ୍ତା ରଙ୍ଗାଜୀବ ଗଙ୍ଗାଧର ମେହର ସୁନ୍ଦର ପଦ୍ୟଟି ଉପସ୍ଥାପନ କଲେ।
ଏ କଣ କହିଲେ? କଣ କହିଲେ?
ତାହେଲେ ସେ ରାଜବାଟୀଟା କେମିତି ହେଇଛି? ହେଲେ ଧବଳ ପ୍ରାସାଦ ମାନ, ଏ ସ୍ୱର୍ଣ୍ଣ କୁମ୍ଭ ଧରି ମାନ, ଏ ସ୍ୱର୍ଣ୍ଣ କୁମ୍ଭ ବିଭୂତି ବିଭୂତି ତାହେଲେ ଆଜ୍ଞା ମାନେ ମୋର କାବ୍ୟକର୍ତ୍ତା କଣ କହିଲେ?
ଓହୋ,
କହିଲେ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି।
ହରି।
ଧବଳ କହିଲେ ଆଜ୍ଞା ଧଳା ରାଜବାଟୀଟା ସ୍ୱଚ୍ଛ ଶୁକ୍ଳବର୍ଣ୍ଣ କି ଧବଳ ପ୍ରାସାଦ?
ଧଳା। ହଁ, ଧବଳ ପ୍ରାସାଦ ଆଜ୍ଞା, ଧଳା ଆଜ୍ଞା।
ଧଳା। ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି।
ହରି।
ସେ ଧବଳ ପ୍ରାସାଦ ଉପରେ ସ୍ୱର୍ଣ୍ଣ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣର କଳସ ବାପା ଶୋଭା ପାଉଛି ନାଇଁ?
ହଁ ଆଜ୍ଞା, ଶୋଭା ପାଉଛି। ହଁ ହଁ,
ତାହେଲେ ରାଜା ରାଜବାଟୀ ଉପରେ କାହିଁକି ଆଜ୍ଞା ସୁନାର କଳସ ବସେଇଲେ?
କାହିଁକି?
ଯଥା ଆପଣମାନେ ଦେଖିଥିବେ ଆମ ନୟାଗଡ଼ ଜିଲ୍ଲାରେ ପ୍ରସିଦ୍ଧ ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ରଘୁନାଥ ସ୍ୱାମୀ।
ହଁ ବେଶ। ହଁ, ରଘୁନାଥ ଆଜ୍ଞା,
ଓଡ଼ଗାଁ ପ୍ରସିଦ୍ଧ ଠାକୁର। ଖାଲି ଓଡ଼ଗାଁ କହିଲେ ହେବନି, ଆମ ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଠାକୁର ହେଉଛନ୍ତି ରଘୁନାଥ ସ୍ୱାମୀ।
ତମ ଗୋଡ଼।
ତାଙ୍କ ମନ୍ଦିର ଉପରେ ସୁନାର କଳସ ଶୋଭା ପାଉଛି।
ହଁ ବେଶ ଆଜ୍ଞା।
ଇଏ ଯଥା ହେଉଛି ତଥା ଇଏ ରାଜବାଟୀରେ ସୁନାର କଳସ ସ୍ଥାପନ କରିଛନ୍ତି ରାଜା।
ରାଜା।
ତାହେଲେ ସେ ରାଜା କିଏ? କାହିଁକି ସୁନାର କଳସ ବସେଇଛନ୍ତି?
ହଁ ହଁ, କାହିଁକି ବସେଇଲେ?
କବି ହେଲେ ଭଞ୍ଜ,
ଭଞ୍ଜ।
ସାରା ବିଶ୍ୱର ଯେ ସୁନ୍ଦର କବି, କବି ଯାକରେ ଭଞ୍ଜ ସାର୍।
ହଁ ହଁ, ବିଭୁ ଆଜ୍ଞା। କବି ଆଗରେ ଦିଦି କହିଲେ ଭଞ୍ଜ ସାର୍। କାଠ ଦେଖୁ, ଯେତେ କାଠ କିଣିବୁ ମନ୍ଦ ସାର୍, କାଠ ଭିତରେ ମଞ୍ଜ ସାର୍। କଂସା ଜାଗାରେ ଝାଞ୍ଜ ସାର୍, ଦିନ ଜାଗାରେ ସଞ୍ଜ ସାର୍, ମାଛ ଜାଗାରେ ଲାଞ୍ଜ ସାର୍, ନାରୀ ଜାଗାରେ ବାଞ୍ଛ ସାର୍।
କହିଲା ନାରୀ ଜାଗାରେ
ଏଇ ପଦଟା ନ କହିଲେ ବାପା ଡାଇଜେସନ ହବନି।
ମୁଁ କାହିଁ ଡ୍ରାଇଭର ହେବି?
କେତେବେଳେ ଭଞ୍ଜଙ୍କ ବିଷୟରେ ଆମେ ଆଲୋଚନା କରିବା, ଏଇ ପଦଟା ସେ କହିବ।
ସାର ପରା ଦେଖୁନ, ଦିନ ଯାକ ତମେ ଯେତେ ପରିଶ୍ରମ କରିଥା, ସନ୍ଧ୍ୟାବେଳେ ଯଦି ବାପା ମାନେ ବସିବେ ଚାଷ ପାଲି ହଉ କି ଗାଁ ଗହଳି ଯୋଉଠି ସନ୍ଧ୍ୟା ପରେ ବସିବେ, ସେଟା ମଜା। ସନ୍ଧ୍ୟା ଦିନ ଯାକରେ ସନ୍ଧ୍ୟା ସାର୍, ଯେତେ କାଠ କିଣ ଯଦି ମଞ୍ଜ ନଥିବ ସେ କାଠ ପଲାଳିଆ। କାଠ ଜାଗାରେ ମଞ୍ଜ ସାର୍। ଯେତେ କଞ୍ଚା କିଣ, କେତେ ବାଡ଼ିଆ ହଉଛି ଭାଙ୍ଗୁଛି, କଞ୍ଚା ଭିତରେ ଝାଞ୍ଜ ସାର୍। ମାଛ ଯେତେ ଖା ତା ଲାଞ୍ଜ ସାର୍।
ଆଉ ଏଇଟା ଜ୍ଞାନୀ।
ଯେତେ ନାରୀ ଥାଆନ୍ତୁ, ନାରୀ ଆଗରେ ବାଞ୍ଝ ସାର୍।
ଆଜ୍ଞା ଭଞ୍ଜ କଣ କହିଲେ?
ପିଲାପିଲି
କହିଲେ ଅଛନ୍ତି ଧନ ଯଶମ ଆଉ ଧନବନ୍ତ ଜନା, କର୍ଣ୍ଣେ ଶୁଣା ଅଛି ସେମାନଙ୍କୁ ଏକ ଦିନରେ ଭଲା।
ଏ
ଭଞ୍ଜ ପ୍ରମାଣ କରିଦେଲେ ବାପା। ହଉ ହଉ ହଉ, କହିଲେ ଅଛନ୍ତି ଧନ ଯଶମ ଧନବନ୍ତ ଜନ, କର୍ଣ୍ଣେ ଶୁଣା ଅଛି ସେମାନଙ୍କୁ ଏକ ଦିନ।
ଦିନ
ଇଏ ରାଜବାଟୀ ଉପରେ ସୁନାର କଳସ ସ୍ଥାପନ କରିବାର ଉଦ୍ଦେଶ୍ୟ କାରଣ ଯିଏ ଯେତିକି କୋଟିର ମାଲିକ ହେଇଥିବ ସେ ସେତେଟା ସୁନାର କଳସ ବସେଇବ।
ମାନେ ଦିଦି, ମାନେ ଯାହାର ଯେତିକି କୋଟି ସୁବର୍ଣ୍ଣ ଥବ ବା ଧନ ଥବ, ସେତିକି କୋଟି କଳସ ବସିବ।
ହଁ, ବସେଇବ।
ଯାହାର କୋଟିଏ ଥିବ, 2 କୋଟି, 3 କୋଟି, 3 କୋଟି ହାଫ।
ସେ ଗୋଟିଏ ବସେଇବ, ଦୁଇଟି ବସାଇବ, ତିନୋଟି ବସାଇବ। ହେ ହାଫ ଅଧାଳୁଆ କିଏ କିଏ ବସେଇବ କିରେ?
ଆରେ ଗୋଟେ ହାଫ ଯେବେ ନଥବ ଛେଲୁଆ,
ନାଇଁ ନାଇଁ ନାଇଁ, ଛେଲୁଆ କାଇଁ ବସେଇବ? ସମ୍ପୂର୍ଣ୍ଣ କରି ବସେଇବ ନା।
ଛେଲୁଆ 3 କୋଟି ହାଫ ବୋଲି ଜାଣିବେ କେମିତି? ରାଜ୍ୟବାସୀ ମାନେ ଜାଣିବେ 3 କୋଟି ହାଫ ଅଛି ଧନ, ଛେଲୁଆ ବସେଇ ଦେବ।
ତାହେଲେ ସମ୍ମାନ୍ୟ ମୋର ହରିପିପାସୁ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଆଜ୍ଞା, ତାହେଲେ ରାଜବାଟୀରେ ସୁନାର କଳସ ଶୋଭା ପାଉଛି।
ଶୋଭା ପାଉଛି।
କାବ୍ୟକର୍ତ୍ତା କହିଲେ, ତାହେଲେ ଏ ସୁନାର କଳସ କେମିତି ଶୋଭା ପାଉଛି?
କଣ କହିଲେ? କେମିତି?
ନା ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି।
ପରି
ବିଭୂତି ଲେପନ ହୋଇଥିବା ଠାକୁର ହେଉଛନ୍ତି ଦେବଦେବ ମହାଦେବ ମଙ୍ଗଳମୟ ଶଙ୍କର ଭଗବାନ।
ଶଙ୍କର ଭଗବାନ।
ଅଙ୍ଗରେ ବିଭୂତି ଲେପନ ହୁଅନ୍ତି, ଭସ୍ମ ଲେପନ ହୁଅନ୍ତି। ଏ ଭସ୍ମ ଶରୀରକୁ, ମସ୍ତକରେ ଜଟା, ଜଟା ଉପରେ ଚନ୍ଦ୍ର, ଚନ୍ଦ୍ର ଏବଂ ଜଟା, ଏ ବିଭୂତି ଲେପନ ଶରୀରକୁ ଯେମିତି ଶୋଭା ପାଏ, ଏ ରାଜାଙ୍କର ଧବଳ ପ୍ରାସାଦ ଉପରେ ସୁନାର କଳସ ସେଇଭଳି ପଣ୍ଡିତ ଶୋଭା ପାଉଥିଲା।
ଚନ୍ଦ୍ର ପାଏ
ହେ ତାହେଲେ ଏବଂ ତ ଯେଉଁ ରାଜବାଟୀ, ସେ ରାଜବାଟୀ ଏତେ ସୁନ୍ଦର କାରୁକାର୍ଯ୍ୟ ନିର୍ମାଣ ହୋଇଛି।
ହଁ ହଁ,
ତାହେଲେ ସେ ରାଜବାଟୀରେ ରାଜା କିଏ?
ଦେଖିବା ରାଜା ଆମେ ଦେଖିବା କିଏ ସେ।
ଜାଣିବାକୁ ପଡିବ ରାଜା କିଏ।
ଆପଣମାନଙ୍କର କାବ୍ୟକର୍ତ୍ତା ରାଜା କିଏ?
ହଁ ହଁ, ରାଜା କିଏ?
କଲେ ବଳି ବେଣୁ ମାନ ଧାତା ବଳି। ଆର୍ଯ୍ୟଭୂମି ପୁଣ୍ୟ ଭାରତ ବର୍ଷରେ 6 ଜଣ ରାଜା ଚକ୍ରବର୍ତ୍ତୀ ପଦ ପାଇଥିଲେ।
ହଁ, ବେଶ ପଦ ପାଇଛନ୍ତି।
ସେ 6 ଜଣ କିଏ?
କିଏ?
ନା ବଳି, ବେଣ, ମାନଧାତା, ଦ୍ରୁନ୍ଦୁମାର, କାର୍ତ୍ତବୀର୍ଯ୍ୟ, ପୁରରବା।
ବଳି ବେଣ। ଆଜ୍ଞା, ବେଶ,
6 ଜଣ ରାଜା ଚକ୍ରବର୍ତ୍ତୀ ପଦରେ ଭୂଷିତ ହୋଇଥିଲେ ସତ୍ୟ ଯୁଗରେ।
ସତ୍ୟ ଯୁଗରେ।
ତାହେଲେ ବାପାରେ ଏ ପ୍ରକାଶ, କାବ୍ୟକର୍ତ୍ତା କ'ଣ କହିଲେ?
ଆଜ୍ଞା, କଣ କହିଲେ?
ନା ଆଜି ଜଣେ ରାଜାଙ୍କ ବିଷୟରେ ଆପଣମାନଙ୍କର ନିକଟରେ ଆମେ ଆଲୋଚନା କରିବା।
ହଁ, ବେଶ।
ତାହେଲେ ଯେ 6 ଜଣ ରାଜା ହେଲେ ଚକ୍ରବର୍ତ୍ତୀ, ତନ୍ମଧ୍ୟରୁ ରାଜା ବେଣ ହେଉଛନ୍ତି ଅନ୍ୟତମ।
ଏ ଥୟ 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 ଥୟ
ପ୍ରଳୟ
ଥୟ ଥୟ, ଆଉ ପଇସା ଦେଇନାହାନ୍ତି?
ପ୍ରଳୟ। ସେ ବାଣ୍ଟିକି 20 20 ପକେଇଛି। ଏଇଟାକୁ ତ ପାଇଲାନି ଆଉ।
ହଁ ହଉ, ସେ କେତେ ଗୋଟାଏ ମାଳକୁ ଦିଟା, ଗୋଟାଏ ମାଳକୁ ଦିଟା କରିଛନ୍ତି। ଆଉ
ତାହେଲେ ହରିପିପାସୁ ଆଜ୍ଞା ମାନେ ମୋର କାବ୍ୟକର୍ତ୍ତା କ'ଣ କହିଲେ ଆଜ୍ଞା? ତାହେଲେ ରାଜା କିଏ? ନା ରାଜା ହେଲେ ବେଣ। ବେଣ ରାଜାଙ୍କର ଧନଧାନ୍ୟରେ ପରିପୂର୍ଣ୍ଣ, ହସ୍ତିଘୋଡ଼ାର ସୀମା ନାହିଁ, ବାଛୁରଥି ତାଙ୍କର ଅନେକ ରହିଛି। ତାହେଲେ ଯଦି ରାଜା ହେଲେ ବେଣ, କଥାର ଅଛି ଯଦି ରାଜା ଅଛନ୍ତି ବାପା, ଜଣେ ରାଣୀ ନିହାତି ରହିବା ଆବଶ୍ୟକ।
ବେଶ,
ତାହେଲେ ରାଣୀ କିଏ? କଲେ ରାଣୀ ନାମ ରତ୍ନାବତୀ। ଆହା ରାଣୀ ଏଣେ ଅପୂର୍ବ ସୁନ୍ଦରୀ, ଆୟା ଉପମା ଦେବାକୁ କେହି ନୋହି। ରାଣୀ ହେଲେ ରତ୍ନାବତୀ।
ରତ୍ନାବତୀ।
ରାଣୀ ରତ୍ନାବତୀ ଏଭଳି ସୁନ୍ଦରୀ, ରାଜା ହେଲେ ବେଣ, ରାଣୀ ହେଲେ ରତ୍ନାବତୀ।
ହଁ ହଁ, ବେଶ, ରତ୍ନାବତୀ।
ରାଣୀ ରତ୍ନାବତୀ ଏଭଳି ସୁନ୍ଦରୀ, କାବ୍ୟକର୍ତ୍ତା କଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ରାଣୀଙ୍କ ରୂପ ଗୁଣ ସହିତ କେହି ତୁଳନା ହେଲେନି।
ହଁ ହଉ, ହେବେ ନାହିଁ।
ଖାଲି କ'ଣ କହିଦେଲେ ହବ? କବିଟିଏ ପଦୁଟିଏ ଥିବେ। ପ୍ରକାଶ ବାବୁ ଏଇଠି କାବ୍ୟକର୍ତ୍ତା ଲେଖିଦେଲେ ରାଣୀ ହେଲେ ସୁନ୍ଦରୀ।
ଆଜ୍ଞା, କଣ ଲେଖିଲେ? ସୁନ୍ଦରୀ।
ବହି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ରାଣୀ କିଭଳି ସୁନ୍ଦରୀ?
ଆଜ୍ଞା, ବିଦଗ୍ଧ ଚିନ୍ତାମଣି। ହଁ,
କହିଲେ ଏ ଉପମା ମାନେ ମାନେ ପଡ଼ିଲା ଇଏ ସୁଷମା ସମାନ। ଆଜ୍ଞା ରମାଉ ମାରତୀ ତେଣେ ରହିଲେ ନାମ।
ସବୁବେଳେ ଆରମ୍ଭଟି ଜାଣ, ଶେଷଟି କେବେ ଜାଣିଲନି।
ଆମ ଘରେ ତ ସେମିତି କହୁଛନ୍ତି ଆଉ କହିଲେ ତମେ ଆରମ୍ଭ କଲେ ଶେଷ କରୁନ, ଆଉ କଣ ଜାଣିପାରୁନାହାନ୍ତି ଆଉ।
କ'ଣ କହୁଛନ୍ତି? କାବ୍ୟକର୍ତ୍ତା ଏଠି ଆଜ୍ଞା ପ୍ରମାଣ କଲା ଅଭିମନ୍ୟୁ ସାମନ୍ତ ସିଂହାର। ବହିଟିର ନାଁ ହେଲା ବିଦଗ୍ଧ ଚିନ୍ତାମଣି, ରାଣୀଙ୍କ ରୂପ ବର୍ଣ୍ଣନା। କ'ଣ କହିଲେ ଆଜ୍ଞା? କହିଲେ ଉପମା ମାନେ ଅପମାନେ ପଡ଼ିଲା ସୁଷମା ସମ ନହିବାରେ। ଇଏ ଉପମୟ ଜଗତରେ ଯେତେ ଅପରୂପ ସେ ଲାବଣ୍ୟବତୀ ସର୍ବଗୁଣ ସମ୍ପନ୍ନା ନାୟିକା ମାନେ ବାପାଲ ଅଛନ୍ତି, ଇଏ ରାଣୀ ରତ୍ନାବତୀଙ୍କ ରୂପଗୁଣ ସହିତ ତୁଳନା ହେଲେନି। କିଏ ହେଲେନି ନା ରମା, ଉମା, ରତି, ବୀଣା ଆଦି କ୍ଷିତି ରହିଲେ ନାମ ଆଭାସରେ।
ଆଭାସରେ ଲକ୍ଷ୍ମୀ, ପାର୍ବତୀ,
ରମା କହିଲେ ଲକ୍ଷ୍ମୀ, ଉମା କହିଲେ ପାର୍ବତୀ, ରତି କହିଲେ କନ୍ଦର୍ପଙ୍କର ସ୍ତ୍ରୀ, ବୀଣା ହେଲେ ସରସ୍ୱତୀ।
ଶ୍ରୀ ସରସ୍ୱତୀ ରହିଲେ
ଏମାନେ ନାଁକୁ ମାତ୍ର ରହିଲେ, ରାଣୀଙ୍କ ରୂପଗୁଣ ସହିତ ତୁଳନା ହେଲେନି।
ଆଜ୍ଞା।
ଅଲକ୍ଷରେ ଚିତ୍ତ ଚମ୍ପକ କେତକୀ କଣ୍ଟକ ଦୁର୍ଗେ ଆଶ୍ରୟ କଲା ଅଗ୍ନିରେ ଦହିଲା କନକ।
କନକ ସୁବର୍ଣ୍ଣ ଆଜ୍ଞା।
କନକ ହେଲା ସୁବର୍ଣ୍ଣ। ସୁବର୍ଣ୍ଣ ବହୁ ମୂଲ୍ୟବାନ ହେଲେ ମଧ୍ୟ ରାଣୀଙ୍କ ରୂପଗୁଣ ସହିତ ତୁଳନା ନ ହୋଇ ଲଜ୍ଜିତ ହୋଇ ଏ ଅଗ୍ନିରେ ଝାସ ଦେଲାଣି ହେ। ହଉ ହଉ, ବାୟକ ନ
ବାହାର କରିନିଅନ୍ତୁ, ବାହାର କରିନିଅନ୍ତୁ।
ଓହୋ, ନାଇଁ ପାରଲେ ସେ ମାରୁନାହାନ୍ତି ବାହାର କରି
ହଉ ହଉ ହଉ,
ଆପଣ ମାରିପାରିବେ, ଆମେ ମାରିଲା ପରେ ସାନ ଭାଇ ପାରଲେ ସେ ଯାଉଛି। ହଁ, ରକ୍ତ ମହାବତର ନେଇକି ପାରଲେ ସେ ଭଲ ନା ଆଉ।
ତାହେଲେ ରହ ରହ। ପୁରସ୍କାର କରିଥିବା ଦାତାଙ୍କର ସତ୍ୟନାରାୟଣ ସ୍ୱାମୀ ମଙ୍ଗଳ ବିଧାନ କରନ୍ତୁ।
ହଁ,
ବୋଲ ମନ ପ୍ରେମ ସେ ଆନନ୍ଦ ଏକବାର।
ହରି ବୋଲ।
ଏବଂ ମୁଁ ତ ଜଣେ ରାଣୀ ରତ୍ନାବତୀ, ଯୋଉ ସତ୍ୟ ଧର୍ମ ପରାୟଣ ପ୍ରଜାରଞ୍ଜନ ପ୍ରଜାବତ୍ସଳ ରାଜା ବେଣ, ତାଙ୍କର ସହଧର୍ମିଣୀ ହାସ୍ୟମୟୀ ଲାସ୍ୟମୟୀ ଆନିନ୍ଦ ସୁନ୍ଦରୀ ରାଣୀ ରତ୍ନାବତୀ ହେଉଛନ୍ତି ଅପୂର୍ବ ଶୋଭାମୟୀ,
ହଁ ହଁ ହଁ,
ମାନେ ସୁନ୍ଦରୀ
ବାସ୍, ହଁ
ଅତ୍ୟନ୍ତ ସୁନ୍ଦର, ଧନ ଧାନ୍ୟରେ ପରିପୂର୍ଣ୍ଣ, ସବୁ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲେ ମଧ୍ୟ
ବେଶ।
ମଧ୍ୟ
ରାଜାରାଣୀଙ୍କର ମନଟା ଦୁଃଖ।
କାହିଁକି ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ରାଜା ପରିବାର ସମସ୍ତେ ଭଲ ଥିବା ପରିବର୍ତ୍ତେ ରାଜା ରାଣୀଙ୍କର ମନ ଦୁଃଖର କାରଣ କଣ?
କାହିଁକି ଦୁଃଖିତ ଆଜ୍ଞା? ଆପଣମାନଙ୍କର କାବ୍ୟକର୍ତ୍ତା ଡକ୍ଟର ମାୟାଧର ମାନସିଂହ ସୁନ୍ଦର ପଦ ଲେଖିଲେ।
ହଁ ହଁ, କଣ କହିଲେ? କଣ ଲେଖିଲେ?
କ'ଣ କହିଲେ? ରାଜାରାଣୀଙ୍କର ମନଟା କାହିଁକି ଦୁଃଖିତ? ଏ ମନ ଲାଖିପତି ପାଇଥାଉ, ମନ ଲାଖିପତି ପାଇଥାଉ, କି ଲାଭ ତହିରେ ପୁଅ ଝିଅ ବିନା, କି ଲାଭ ତହିରେ ପୁଅ ଝିଅ ବିନା, ବାପା ଭାଇ କୋଠା ବାଡ଼ି ଥାଉ, ବାପା ହେଇ
ବାପା ବାଡ଼ି ଖିଆ ମରି ଯାଉ, ବାପା ବାଡ଼ି ଖିଆ ମରି ଯାଉ, ଖିଲାବ ତୋଇରେ ପୁଅ ଝିଅ ବିନା, ବାପା ବାଡ଼ି ଖିଆ ମରି।
ଏ ଗାଳି କରୁଛି କଣ?
ଅଲାଜୁକିଆ ଗୋଦି ମୁହାଁ, ନେଉଳ ମୁହାଁ, ଏଣ୍ଡୁଅ ମୁହାଁ, ଜାଲି ଚଟୁ ମୁହାଁ, ବାପା ବାଡ଼ି ଖିଆ ମରିଯାଉ।
ଆଜ୍ଞା, ଆପଣ ବା ଗାଇଲେ, କଣ କହିଲେ? ଆଉ
ଅଷ୍ଟ ଅଳଙ୍କାର ଲାଇଥାଉ, ମନ ଲାଖିପତି ପାଇଥାଉ, କି ଲାଭ ତହିରେ ପୁଅ ଝିଅ ବିନା, ବାପା ଭାଇ କୋଠା ବାଡ଼ି ଥାଉ।
ନାଇଁ ଥାଉ, ପତି ପାଇଥାଉ। ହଁ, ଓ ବାପା ଭାଇ କୋଠା ବାଡ଼ି ଥାଉ, ମୁଁ କହିଲି ବାପା ବଡ଼ି ଖିଆ ମାରି ଯାଉ ନା ବାପା।
ଶରୀର ଭିତରେ ମାଲୋ ଆମେ ଅଷ୍ଟ ଅଳଙ୍କାର ଲାଇ ହେଇଥିବା, ମନ ଲାଖି ସ୍ୱାମୀ ପାଇଥିବା, ବାପା ଭାଇଙ୍କର କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଗାଡ଼ି ମଟର ଇତ୍ୟାଦି ଇତ୍ୟାଦି ଥିବ।
ହଁ, ହେଇ ପାଇଥିବା ଧୀରେ କଣ ଲାଭ ଅଛି?
କହିଲେ କି ଲାଭ ତହିରେ ପୁଅ ଝିଅ ବିନା?
ହଁ
ଯଦି ଅଙ୍କ ମୁଣ୍ଡନ କରିବା ପାଇଁ ଗୋଟେ କୋଳରେ ପୁଅ କି ଝିଅଟିଏ ନାହିଁ, ଇଏ ସବୁ ଗୁଡ଼ାକ ବ୍ୟର୍ଥ ମଣିବ। ଯଦି ବ୍ୟର୍ଥ ମଣିବ ପ୍ରକାଶ ବାବୁ, ପୁଅ ଝିଅ ନଥିଲେ ଯଦି ଏତେ ଦୋଷ, ଏତେ ନିନ୍ଦା, ଏତେ ଯନ୍ତ୍ରଣା, ଏତେ ଦୁଃଖ, ଏତେ କଷ୍ଟ, ମା ତାହେଲେ କହିଲେ ପୁଅଟିଏ କାହିଁକି ଆବଶ୍ୟକ, ଝିଅଟିଏ କାହିଁକି ଆବଶ୍ୟକ, ପୁଅଟିଏ କାହିଁକି ଲୋଡ଼ା, ଆଉ ଝିଅଟିଏ କାହିଁକି ଲୋଡ଼ା?
ଆଜ୍ଞା, ହଁ ଥିଲେ, ହଁ ହଁ, କାହିଁକି ଆଜ୍ଞା? ହଁ ହଁ, କାହିଁକି? ଅହୋ,
ରାଜାରାଣୀଙ୍କର କୋଳରେ ପୁଅ ଝିଅ ନାହାନ୍ତି, ତାହେଲେ ପୁଅ ଝିଅ ଥିଲେ ଦୋଷ କ'ଣ?
ନାହାନ୍ତି ଭଲ। ହଁ, ନଥିଲେ କଣ
ପୁଅ ଝିଅଟିଏ ନଥିଲେ ଦୋଷ କ'ଣ? ପୁଅ ଝିଅ କାହିଁକି ଆବଶ୍ୟକ?
ଆବଶ୍ୟକ? ପୁଅ କଣ କାମ କରେ?
କଲେ ଏକ ଜନ୍ମ ନରକୁ ଉଦ୍ଧାର କରେ, ଏ କୂଳ ନନ୍ଦନ ସେ କରେ, ଜନ୍ମ ନରକୁ ଉଦ୍ଧାର କରେ କନ୍ୟା। କଲେ ଏକ ଜନ୍ମ ନର୍କରୁ ଉଦ୍ଧାର କରେ ପୁତ୍ର।
କୁଳନନ୍ଦନ
କଲେ ପୁତ ନାନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁଅଟି ଆବଶ୍ୟକ।
ଆବଶ୍ୟକ।
କାବ୍ୟକର୍ତ୍ତା କହିଲେ ଆଜ୍ଞା, ସାତ ଜନ୍ମ ନର୍କରୁ ଉଦ୍ଧାର କରେ କନ୍ୟାରତ୍ନ, ସାତ ଜନ୍ମ ନର୍କରୁ ଉଦ୍ଧାର କରେ ଝିଅ, ଗୋଟିଏ ଜନ୍ମ ନର୍କରୁ ଉଦ୍ଧାର କରେ ପୁଅ।
କନ୍ୟାରତ୍ନ। ହଁ, ସାତଟା। ପୁଅ।
ତାହେଲେ ଆମର ନର୍କ କେତେ ନା 84 ନର୍କ।
ନର୍କ 84 ନର୍କ।
ଏ 84 ନର୍କରୁ ପୁଅମାନେ ଗୋଟିଏ ନର୍କରୁ ଉଦ୍ଧାର କରନ୍ତି ନାଇଁ କି?
ଆଜ୍ଞା। ଗୋଟିଏ ନର୍କ। ଆଜ୍ଞା।
ଏଇଠି କାବ୍ୟକର୍ତ୍ତା କହିଲେ ଗୋଟିଏ ନର୍କରୁ ଉଦ୍ଧାରିବା ପାଇଁ ଆଜ୍ଞା ପୁତ୍ର ମନାସନ୍ତି ଆଜ୍ଞା, ସେହି ପୁତ୍ର ଯଦି କୁପୁତ୍ର ହୁଅଇ କୋଟି ନରକ। ଆପଣମାନଙ୍କର କାବ୍ୟକର୍ତ୍ତା କହିଲେ ଗୋଟିଏ ନର୍କରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, ସେହି ପୁତ୍ର ଯଦି କୁପୁତ୍ର ହୁଅଇ କୋଟି ନରକକୁ ଟାଣେ। ତାହେଲେ ଆଜ୍ଞା ମାନେ ମୋର ପୁଅଟିଏ ଗୋଟିଏ ନର୍କରୁ ଉଦ୍ଧାର କରେ, ବାକି ରହିଲା ଆଜ୍ଞା 83 ନର୍କ। 83 ନର୍କରୁ 63 ନର୍କରୁ ଉଦ୍ଧାର କରେ ଝିଅ, ବାକି 20 ନର୍କରୁ ଉଦ୍ଧାର କରେ କୁଳବଧୂ। ହେ ତାହେଲେ ପୁଅଟିଏ କାହିଁକି ଲୋଡ଼ା ଆଉ ଝିଅଟିଏ କାହିଁକି ଲୋଡ଼ା? ଆପଣମାନଙ୍କର କାବ୍ୟକର୍ତ୍ତା କହିଲେ ଗୋଟିଏ ନର୍କରୁ ଉଦ୍ଧାର କରେ ପୁଅ, ମୃତ୍ୟୁବରଣ ସମୟରେ ପିଣ୍ଡଦାନ କରିବା ପାଇଁ ପୁଅଟିଏ ଲୋଡ଼ା, ମାଳି ବ୍ରାହ୍ମଣକୁ ଭୁରି ଭୋଜନ ଦେବା ପାଇଁ ପୁଅଟିଏ ଆବଶ୍ୟକ, ବଂଶର ପାରମ୍ପରିକ ରକ୍ଷା କରିବା ପାଇଁ ପୁଅଟିଏ ଆବଶ୍ୟକ।
ପୁଅଟିଏ ଦରକାର।
ତାହେଲେ ଯଦି ଏ କଥା ସେ ପୁଅ କରିପାରେ, 63 ନର୍କରୁ ଉଦ୍ଧାର କରେ ଝିଅ।
ହଁ,
ଝିଅର ଅନ୍ୟ ନାମ ହେଲା କନ୍ୟା, କନ୍ୟା ରତ୍ନ।
କନ୍ୟା
ଝିଅର ଅନ୍ୟ ନାମ ହେଲା ଦୁହିତା। ସେ ଦୁଇ କୂଳର ହିତ କାର୍ଯ୍ୟ କରେ।
ଦୁହିତା।
ଗୋଟାଏ କୂଳ ହେଲା ବାପାଘର କୂଳ, ଆଉ ଗୋଟିଏ କୂଳ ହେଲା ଶାଶୁଘର କୂଳ।
ଶାଶୁଘର କୂଳ।
ତାହେଲେ ଯଥାବିଧି ସମୟରେ ରାଜାରାଣୀଙ୍କର କୋଳରେ ପୁଅ ଝିଅ ନାହାନ୍ତି। ଆପଣମାନଙ୍କର କାବ୍ୟକର୍ତ୍ତା ଲେଖିଦେଲେ, ବହି ହେଲା ଟୀକା ଗୋବିନ୍ଦ ଚନ୍ଦ୍ର, ପୁଅ ଝିଅ ନଥିଲେ ଦୋଷ କଣ?
କଣ କହିଲେ?
ତାହେଲେ ଆଜ୍ଞା କୋଳରେ ପୁଅ ଝିଅ ନଥିଲେ କାବ୍ୟକର୍ତ୍ତା କହିଲେ ଦୋଷଟା କଣ? କହିଲେ ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଏ ଦେଉଳେ ଦିଅଲୁ ଅପୁତ୍ରିକ ନାରୀ ଯେ ଡାଳ ଧର, ଆଉ ସେ ଡାଳ ଛିଡ଼ିବା। ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅଁ ଲୁଚଇ, ଅପୁତ୍ରିକ ନାରୀ ଯେ ଡାଳ ଧରଇ ସେ ଡାଳ ଛିଡ଼ି ପଡ଼ଇ। ଏ କଥା ମୁଁ କହୁନି, ଆପଣମାନଙ୍କର କାବ୍ୟକର୍ତ୍ତା ଘାସିରାମ କେଉଟ, ବହି ହେଉଛି ଆଜ୍ଞା ଟୀକା ଗୋବିଚନ୍ଦ୍ର। କ'ଣ କବି କାବ୍ୟକର୍ତ୍ତା କହିଲେ? କହିଲେ ଅପୁତ୍ରିକ ନାରୀ ଏ ସୂର୍ଯ୍ୟଙ୍କୁ ଚାହିଁ, ଆଉ ସୂର୍ଯ୍ୟ ପାତ କଲା। ଅପୁତ୍ରିକ ନାରୀ ସ୍ନାନକୁ ଗଲେ, ଆଉ ତୁଠ ନିର୍ମଳ। ହେ ମୋର ହରିପିପାସୁ ସାଧୁ ସନ୍ଥ ସମାଜ, କହିଲେ ଅପୁତ୍ରିକ ନାରୀ ସୂର୍ଯ୍ୟଙ୍କୁ ଚାହିଁଲେ ସୂର୍ଯ୍ୟରେ ପାତକ ଲାଗିଯାଏ।
ହଁ, ହେଲା। ଚାହିଁଲେ ପାତକ ଲାଗିଯିବ।
ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଁ। ତାହେଲେ ଯଥାବିଧି ସମୟରେ ରାଜାରାଣୀଙ୍କର କୋଳରେ ପୁଅ ଝିଅ ନାହାନ୍ତି, ଯେଉଁଆଡ଼େ ଗଲେ ବାଜୁଛି ନିନ୍ଦାର ବାଜଣା, ସମସ୍ତଙ୍କ ମୁଖରେ ଏକ ସ୍ୱର, ଅପୁତ୍ରିକ ଆଣ୍ଠୁକୁଡ଼ା ରାଜା।
ରାଜା।
ଗୋଟାଏ ପୁଅ ଆଉ ଗୋଟାଏ ଝିଅ ପାଇ ବାପା ମା ଯଦି ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ ଲାଞ୍ଛନା, ଏତେ ଦୁଃଖ କଷ୍ଟ ସହ୍ୟ କରନ୍ତି, ସେଇ ପୁଅ ବାପା ମାର ମନ କଥା ବୁଝିପାରେନି।
ବେଶ। କଣ ବୁଝିପାରୁନା?
ପିଲାଟା ଜନ୍ମ ହେଲା, ଛୋଟରୁ ବଡ଼ ହେଲା, ଯେତେବେଳେ ତା ମୁଣ୍ଡକୁ ହାତ ପାଇଗଲା, ସେ ବାପା ମାଙ୍କର ମନ କଥା ବୁଝେନି।